ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜାନୁୟାରୀ, ଫେବୃୟାରୀ, ମାର୍ଚ୍ଚ ମାସରେ ବିବାହର ଯୋଗ ଗୁଡ଼ିକ କ'ଣ ରହୁଛି, କାଳଶୁଦ୍ଧି କ'ଣ ରହୁଛି, ଏଥିସହିତ ବ୍ରତପୋନୟନ, ଭୂମି ପୂଜା, ଗୃହ ପ୍ରତିଷ୍ଠା ଇତ୍ୟାଦିକୁ ନେଇ କ'ଣ ସବୁ ଯୋଗ ରହୁଛି ସେ ବିଷୟରେ ଆମେ ଜାଣିବା। କେଉଁ ରାଶିକୁ କେଉଁ ସମୟରେ ଶୁଭ ସମୟ ଗୁଡ଼ିକ ରହୁଛି ସେ ବିଷୟରେ ମଧ୍ୟ ଆମେ ଜାଣିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଚଳିତ ଇଂରାଜୀ ଜାନୁୟାରୀ ମାସ 14 ତାରିଖ ଦିନ ରବିଙ୍କର ଚଳନ ମକର ରାଶିକୁ ହେବ। ରବି ମକର ରାଶିରେ ବୃହସ୍ପତିଙ୍କ ସହିତ ଯୋଗ ହେବେ। ବୃହସ୍ପତି ମଧ୍ୟ ରବିଙ୍କ ପ୍ରଭାବରେ ଅସ୍ତଗତ ସ୍ଥିତିରେ ରହିବେ। ପୁନଶ୍ଚ ଆମେ ଯଦି ଦେଖିବା ଫେବୃୟାରୀ ମାସକୁ ରବି ମଧ୍ୟ ଶୁକ୍ରଙ୍କୁ ଅସ୍ତଗତ କରାଇବେ। ଅର୍ଥାତ୍ 18/1/2021 ମସିହା ଠାରୁ 11/2/2021 ମସିହା ପର୍ଯ୍ୟନ୍ତ ବୃହସ୍ପତି ବୃଦ୍ଧ ଏବଂ ଅସ୍ତଗତ ହେତୁ ଅଶୁଦ୍ଧ କାଳ ଅଟେ। 14/2/2021 ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଶୁକ୍ର ବୃଦ୍ଧ ଏବଂ ଅସ୍ତଗତ ହେତୁ ଏବଂ ଚୈତ୍ର ମାସ ହେତୁ ଅଶୁଦ୍ଧ କାଳ ଅଟେ। କିନ୍ତୁ ଅନ୍ୟାନ୍ୟ ଶାସ୍ତ୍ରୀୟ ମତାମତକୁ ନେଇ ଜନସାଧାରଣଙ୍କର ହିତକୁ ଲକ୍ଷ୍ୟ କରି ପଞ୍ଜିକାରେ ତାରିଖ ଗୁଡ଼ିକ ଉଲ୍ଲେଖ କରାଯାଇଛି ବିବାହକୁ ନେଇ ଏବଂ ଭୂମି ପୂଜା ଇତ୍ୟାଦିକୁ ନେଇ, ଏବଂ ବ୍ରତୋପନୟନକୁ ନେଇ ପଞ୍ଜିକାରେ ତାରିଖ ଗୁଡ଼ିକ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ଭାଗ୍ୟଦୀପ ପ୍ରେସର ଜଗନ୍ନାଥ ପଞ୍ଜିକା ବା ଖଡ଼ିରତ୍ନ ପଞ୍ଜିକା ଅନୁସାରେ ଆମେ ଯଦି ଦେଖିବା, ଆବଶ୍ୟକ ସ୍ଥଳେ ଆପଣ ଜାନୁୟାରୀ ମାସ 15 ତାରିଖ, ଫେବୃୟାରୀ ମାସ 16, 24, 25 ତାରିଖ ଦିନ ବ୍ରତପୋନୟନ କରିପାରିବେ। ଆପଣ ପଣ୍ଡିତମାନଙ୍କର ପରାମର୍ଶ ନେଇ, ଜ୍ୟୋତିଷମାନଙ୍କର ପରାମର୍ଶ ନେଇ ତାରିଖ ଗୁଡ଼ିକ କାଢ଼ିପାରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ମେଷଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ସମୟ, ମାସର କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ଅଧିକ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ସମୟଟି ଅତ୍ୟନ୍ତ ଶୁଭପ୍ରଦ ରହିବ ଜାନୁୟାରୀ, ଫେବୃୟାରୀ ଏବଂ ମାର୍ଚ୍ଚ ମାସରେ। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଗୁରୁ ଶୁଦ୍ଧି ରହୁନାହିଁ, କିନ୍ତୁ ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ଜାନୁୟାରୀ ମାସ 14 ତାରିଖ ପରଠାରୁ ମାର୍ଚ୍ଚ ମାସ 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ରବି ଶୁଦ୍ଧି ରହିବ। ଏହି ସମୟରେ ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ଯୋଗ ଗୁଡ଼ିକ ରହୁଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁଶୁଦ୍ଧି ରହୁଛି, ତେଣୁ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ସମୟ ଗୁଡ଼ିକ ପ୍ରଶସ୍ତ ରହିବ। ଏଥିସହିତ ଫେବୃୟାରୀ ମାସ 12 ତାରିଖ ଠାରୁ ରବି ଶୁଦ୍ଧି ଆପଣଙ୍କ ରାଶି ପାଇଁ ରହିବ। ତେଣୁ ଫେବୃୟାରୀ ମାସ 12 ଠାରୁ ଆଗକୁ ଯେଉଁ ସମୟ ଗୁଡ଼ିକ ରହିବ ଅତ୍ୟନ୍ତ ଶୁଭ ସମୟ ରହିବ। ଏହି ସମୟରେ ଆପଣ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ସମୟ ଗୁଡ଼ିକ ରହୁଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଶୁଦ୍ଧି ରହୁନାହିଁ, କିନ୍ତୁ ରବି ଶୁଦ୍ଧି ମାର୍ଚ୍ଚ ମାସ 14 ତାରିଖ ଠାରୁ ରହୁଛି। ଏହି ସମୟରେ ମଧ୍ୟ ଆପଣ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରିପାରିବେ। କିନ୍ତୁ ଆବଶ୍ୟକ ସ୍ଥଳେ ଯଦି ଅର୍ଜେଣ୍ଟ କିଛି ଦରକାର ପଡ଼ୁଛି, ଚନ୍ଦ୍ରଶୁଦ୍ଧିକୁ ନେଇ ମଧ୍ୟ ଆପଣ କରିପାରିବେ ପଣ୍ଡିତମାନଙ୍କର ସହାୟତା ନେଇ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ମାଙ୍ଗଳିକକୁ ନେଇ ସମୟ ଗୁଡ଼ିକ କ'ଣ ରହୁଛି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଏହି ସମୟରେ ଗୁରୁ ଶୁଦ୍ଧି ରହୁଥିବାରୁ ଜାନୁୟାରୀ, ଫେବୃୟାରୀ, ମାର୍ଚ୍ଚ ମାସରେ ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିପାରିବେ। କିନ୍ତୁ ରବି ଶୁଦ୍ଧି ଏହି ସମୟରେ ପ୍ରାୟତଃ ଆପଣଙ୍କ ରାଶି ପାଇଁ ସମ୍ପୂର୍ଣ୍ଣ ଭାବେ ରହିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ସମୟ ଗୁଡ଼ିକ କ'ଣ ରହୁଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁଶୁଦ୍ଧି ରହୁନାହିଁ, କିନ୍ତୁ ଜାନୁୟାରୀ ମାସ 14 ତାରିଖ ପରଠାରୁ ଫେବୃୟାରୀ ମାସ 11 ତାରିଖ ପର୍ଯ୍ୟନ୍ତ ରବି ଶୁଦ୍ଧି ରହୁଥିବାରୁ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଏହି ସମୟରେ ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ସମୟ ଗୁଡ଼ିକ କ'ଣ ରହୁଛି। ଆପଣଙ୍କ ରାଶି ପାଇଁ ଯେହେତୁ ଗୁରୁ ଶୁଦ୍ଧି ରହୁଛି, ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ସମୟ ଗୁଡ଼ିକ ଅତ୍ୟନ୍ତ ଶୁଭପ୍ରଦ ଆପଣଙ୍କ ରାଶି ପାଇଁ ରହିବ। ପୁନଶ୍ଚ ଫେବୃୟାରୀ ମାସ 12 ତାରିଖ ଠାରୁ ମାର୍ଚ୍ଚ ମାସ 13 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ରହିବ। ଏହି ସମୟରେ ରବି ଶୁଦ୍ଧି ରହିବ ଏବଂ ଯେହେତୁ ଗୁରୁ ଶୁଦ୍ଧି ରହୁଛି, ଏହି ସମୟରେ ଆପଣ ଯଦି ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିବେ, ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ଆପଣଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ କ'ଣ ଶୁଭ ସମୟ ଗୁଡ଼ିକ ରହୁଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁଶୁଦ୍ଧି ରହୁନାହିଁ, କିନ୍ତୁ ମାର୍ଚ୍ଚ ମାସ 14 ତାରିଖ ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ରବି ଶୁଦ୍ଧି ରହୁଛି। ଏହି ସମୟରେ ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ପଞ୍ଜିକାରେ ଯେଉଁ ସବୁ ତାରିଖ ରହିଛି ତାକୁ ନେଇ କରିପାରିବେ। କିନ୍ତୁ ଯଦି ଆବଶ୍ୟକ ହେଉଛି ବା ଅର୍ଜେଣ୍ଟ କିଛି ଦରକାର ପଡ଼ୁଛି, ଚନ୍ଦ୍ର ଶୁଦ୍ଧିକୁ ନେଇ ପଣ୍ଡିତମାନଙ୍କ ପରାମର୍ଶ ନେଇ ଆପଣ ମଧ୍ୟ କାର୍ଯ୍ୟ ଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କିପରି ରହୁଛି ଶୁଭ ମାଙ୍ଗଳିକ କାର୍ଯ୍ୟକୁ ନେଇ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଶୁଦ୍ଧି ରହୁନାହିଁ, କିନ୍ତୁ ଜାନୁୟାରୀ ମାସ 14 ତାରିଖ ଠାରୁ ଫେବୃୟାରୀ ମାସ 11 ତାରିଖ ପର୍ଯ୍ୟନ୍ତ ରବି ଶୁଦ୍ଧି ରହୁଥିବାରୁ ଏହି ସମୟରେ ମଧ୍ୟ ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଘରେ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ଗୁଡ଼ିକ କ'ଣ ରହୁଛି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେହେତୁ ଗୁରୁ ଶୁଦ୍ଧି ରହୁଛି, ସମୟ ଗୁଡ଼ିକ ଅତ୍ୟନ୍ତ ଶୁଭପ୍ରଦ ରହିବ ଆପଣଙ୍କ ପାଇଁ। ପୁନଶ୍ଚ ଫେବୃୟାରୀ ମାସ 12 ତାରିଖ ଠାରୁ ମାର୍ଚ୍ଚ ମାସ 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରବି ଶୁଦ୍ଧି ରହିବ। ଏହି ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସ 14 ତାରିଖ ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଯେହେତୁ ଏହି ସମୟରେ ଆପଣଙ୍କର ରବି ଶୁଦ୍ଧି ରହୁଛି, ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିପାରିବେ ପଞ୍ଜିକାରେ ଯେଉଁ ତାରିଖ ଗୁଡ଼ିକ ରହିଛି। କିନ୍ତୁ ଆବଶ୍ୟକ ସ୍ଥଳେ ଯେହେତୁ ବହୁତ ଡେରି ହେଇଯାଉଛି, ତେଣୁ ଯଦି ଅର୍ଜେଣ୍ଟ କିଛି ଆବଶ୍ୟକ ହେଉଛି, ଚନ୍ଦ୍ର ଶୁଦ୍ଧିକୁ ନେଇ ଆପଣ ମଧ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ପଣ୍ଡିତଙ୍କ ପରାମର୍ଶ ନେଇ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହୁଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକ ସ୍ଥଳେ ଯଦି ଅର୍ଜେଣ୍ଟ କିଛି ଆପଣଙ୍କର ଦରକାର ହେଉଛି ବା ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ପଣ୍ଡିତଙ୍କ ପରାମର୍ଶ କ୍ରମେ ଚନ୍ଦ୍ରଶୁଦ୍ଧିରେ ଆପଣ କାର୍ଯ୍ୟଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ କେଉଁ କେଉଁ ସମୟ ଗୁଡ଼ିକ ଶୁଭପ୍ରଦ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେହେତୁ ଗୁରୁ ଶୁଦ୍ଧି ରହୁଛି, ଆପଣଙ୍କ ପାଇଁ ସମୟ ଗୁଡ଼ିକ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ପୁନଶ୍ଚ ଜାନୁୟାରୀ ମାସ 14 ତାରିଖ ଠାରୁ ଫେବୃୟାରୀ ମାସ 11 ତାରିଖ ପର୍ଯ୍ୟନ୍ତ ଏହି ସମୟରେ ଗୁରୁ ଶୁଦ୍ଧି ସହିତ ରବି ଶୁଦ୍ଧି ମଧ୍ୟ ରହୁଛି, ଅତ୍ୟନ୍ତ ଶୁଭ ସମୟ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ସ୍ଥିତି ଶୁଭ ମାଙ୍ଗଳିକ କାର୍ଯ୍ୟକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର ମତାମତ ନିଶ୍ଚିତ ପ୍ରକାର ଉଲ୍ଲେଖ କରିବେ କମେଣ୍ଟ ବକ୍ସରେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।